ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ବୁଷ୍ଟ ଏଜୁକେସନ୍ ଭାଇବ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇନର ହିଷ୍ଟ୍ରି କ୍ଲାସ୍କୁ। ତ ଆଜି ଆମେ ୟୁନିଟ୍ 1, ତ ଆମର ୟୁନିଟ୍ 1 କ'ଣ ରହିଛି ନା ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ତ ୟୁନିଟ୍ 1ର ଆଜି ଆମେ ଚାପ୍ଟର 3କୁ ଡିସ୍କସନ୍ କରିବା। ତ ଚାପ୍ଟର 3ର ଆଜି ଆମେ ବୁକ୍ ଏକ୍ସପ୍ଲାନେସନ୍ ଦେଖିବା। ତ ଆଜି ଆମର ଚାପ୍ଟର 3ରେ ରହିଛି ଯେ ଇତିହାସର ଭୌଗୋଳିକ ଆଧାର ଆଉ ଐତିହାସିକ ଭୂଗୋଳ, ପ୍ରମୁଖ ସ୍ଥଳୀ ଆଉ ଷୋଡ଼ଶ ମହାଜନ ପଦ। ଷୋଡ଼ଶ ମହାଜନ ପଦ ବିଷୟରେ ଆପଣମାନେ +2ରେ ପଢ଼ିଛନ୍ତି, ଠିକ୍ ଅଛି? ତ ଟିକେ ଟିକେ ଯଦି ମନେ ନଥିବ, ମୁଁ ବେସିକ୍ ଟିକେ ଟିକେ କହିଦେବି, ଠିକ୍ ଅଛି? ତ ଆଜି ଆମର ଚାପ୍ଟର 3ଟା ସରିଲେ ଆମର ୟୁନିଟ୍ 1ଟା ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। 1 ମାର୍କ ଯାହା ଅଛି, 2 ମାର୍କସ୍ ଯାହା ଅଛି, 5 marks and long question. ତ ଚାଲନ୍ତୁ, ଆଜିର ବୁକ୍ ଏକ୍ସପ୍ଲାନେସନ୍ ଷ୍ଟାର୍ଟ କରିବା। ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ, Reconstruction of Ancient Indian History ଆଜି ଆମେ ପଢ଼ିବା। ତ ଚାପ୍ଟର 3, ପ୍ରଥମେ ଆମେ ଚାପ୍ଟର 3ରେ ପଢ଼ିବା ଯେ ଇତିହାସର ଐତିହାସିକ ବ୍ୟାଖ୍ୟା କ'ଣ। ଇତିହାସର ବ୍ୟାଖ୍ୟା ତାତ୍ତ୍ୱିକ ସିଦ୍ଧାନ୍ତ ଉପରେ ନିର୍ଭର କରେ। ତ ପିଲାମାନେ, ବେସିକାଲି ଇତିହାସର ଯେଉଁ ବ୍ୟାଖ୍ୟା ରହିଛି, ସେ କାହା ଉପରେ ନିର୍ଭର କରେ ନା ତାତ୍ତ୍ୱିକ ସିଦ୍ଧାନ୍ତ ଉପରେ ନିର୍ଭର କରେ। ଅତୀତକୁ ବୁଝିବା ପାଇଁ ଭାରତର ଆମେ ସାଧାରଣତଃ ପ୍ରତିକୃତି ଆଉ ସାହିତ୍ୟ କୃତି ଉପରେ ନିର୍ଭର କରିଥାଉ। ତାହେଲେ ପିଲାମାନେ, ଅତୀତର ଯେଉଁ ଘଟଣା ରହିଛି, ତ ସେଇ ଅତୀତର ଘଟଣାବଳୀକୁ ବୁଝିବା ପାଇଁ ଆମେ ଭାରତର କ'ଣ ନା ପ୍ରତିକୃତି ଆଉ ସାହିତ୍ୟ କୃତି, ତ ଏଇ ଦୁଇଟା ଉପରେ କ'ଣ କରୁ ନା ନିର୍ଭର କରିଥାଉ। ସାମାଜିକ ବ୍ୟବସ୍ଥାକୁ ଅବଲୋକନ କଲେ ବିଗତ 100 ବର୍ଷ ମଧ୍ୟରେ ଇତିହାସ ଜ୍ଞାନର ପ୍ରଗତି, ଇତିହାସ ପ୍ରଦତ୍ତ ବସ୍ତୁବାଦିତା ଦ୍ୱାରା ଗଠିତ ସମାଜ କେତେକାଂଶରେ ପରିବର୍ତ୍ତିତ ହୋଇଅଛି। ତାହେଲେ ସାମାଜିକ ବ୍ୟବସ୍ଥାକୁ ଅବଲୋକନ କଲେ ଆମେ ଜାଣିବା ଯେ ବିଗତ 100 ବର୍ଷ ହେଲା, ବିଗତ 100 ବର୍ଷ ମଧ୍ୟରେ ଇତିହାସ ଜ୍ଞାନର ପ୍ରଗତି, ଇତିହାସ ପ୍ରଦତ୍ତ ବସ୍ତୁବାଦିତା ଦ୍ୱାରା ଗଠିତ ସମାଜ, ମାନେ ଯେଉଁ ବସ୍ତୁବାଦିତା ଦ୍ୱାରା ଗଠିତ ସମାଜ କେତେକାଂଶରେ କ'ଣ ନା ପରିବର୍ତ୍ତିତ ହୋଇସାରିଛି। ଅତି ପ୍ରାଚୀନ କାଳରୁ କୃଷକମାନେ ସେମାନଙ୍କର ଉତ୍ପାଦିତ ଶସ୍ୟରୁ ଖଜଣା ଓ ଭେଟି ଆଦି ଦେବା ପରେ ନିଜର ସମସ୍ତ ଆବଶ୍ୟକତା ପୂରଣ କରୁଥିଲେ। ତାହେଲେ ପିଲାମାନେ, ଅତୀତରେ କ'ଣ ହେଉଥିଲା ବା ପ୍ରାଚୀନ କାଳରେ କ'ଣ ହେଉଥିଲା ପିଲାମାନେ ନା କୃଷକମାନେ ଶସ୍ୟ ଉତ୍ପାଦନ କରୁଥିଲେ। ତେଣୁ ସେଇ ଯେଉଁ ଶସ୍ୟ ଉତ୍ପାଦନ କରୁଥିଲେ, ସେଇ ଉତ୍ପାଦିତ ଶସ୍ୟରୁ ଯାହା ଉତ୍ପାଦନ କରୁଥିଲେ, ସେ ଖଜଣା ଆଉ ଭେଟି ଆକାରରେ କ'ଣ କରୁଥିଲେ ନା ଜମିଦାରମାନଙ୍କୁ ଦେଉଥିଲେ। ତ କୃଷକର ବଳକା ଉତ୍ପାଦନ ଦ୍ୱାରା ହିଁ ଉତ୍ପାଦନ କରୁନଥିବା ଲୋକ ଜୀବିତ ଥିଲେ। ତାହେଲେ କୃଷକର ଯେଉଁ ବଳକା ଉତ୍ପାଦନ ଥିଲା, ତ ସେଇ ଉତ୍ପାଦନ ଦ୍ୱାରା ପିଲାମାନେ ହିଁ କ'ଣ ନା ଉତ୍ପାଦନ କରୁନଥିବା, ମାନେ ଯେଉଁମାନେ ଉତ୍ପାଦନ କରୁନଥିଲେ, ଜମିଦାର ହୁଅନ୍ତୁ ହେଲା, ଆଉ ଯେଉଁମାନେ ରହିଲେ, ତ ଯେଉଁମାନେ ଉତ୍ପାଦନ କରୁନଥିଲେ ସେମାନଙ୍କର ଜୀବନ ଜୀବିକା ଚାଲୁଥିଲା କାହା କେଉଁଥିରେ ନା କୃଷକର ବଳକା ଉତ୍ପାଦନ ଦ୍ୱାରା। ମନେ ହେଲା? ସମାଜର ବର୍ଣ୍ଣ ବ୍ୟବସ୍ଥା ଏହି ବଳକା ଉତ୍ପାଦନର ଆବଣ୍ଟନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଥିଲା। ତାହେଲେ ସମାଜର ଆମର ଯେଉଁ ବର୍ଣ୍ଣ ବ୍ୟବସ୍ଥା ଥିଲା, ହେଲା, ତ ଏଇ ବଳକା ଉତ୍ପାଦନର ଆବଣ୍ଟନକୁ କ'ଣ କଲା ନା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଥିଲା। ତାପରେ ଆଗକୁ ଯିବା ପିଲାମାନେ। ଯାନ୍ତ୍ରିକ ବିଦ୍ୟାର ଉପଯୋଗକୁ ନେଇ ଦୁଇଟି ମତ ପୋଷଣ କରାଯାଇଥିଲା। ତ ପିଲାମାନେ, ଆମର ଯେଉଁ ଯାନ୍ତ୍ରିକ ବିଦ୍ୟା ଥିଲା, ତ ସେଇ ଯାନ୍ତ୍ରିକ ବିଦ୍ୟାର ଯେଉଁ ଉପଯୋଗ, ତ ସେଇ ଉପଯୋଗକୁ ନେଇ ଦୁଇଟି ମତ ପୋଷଣ କରାଯାଇଛି। କ'ଣ କ'ଣ ସେ ମତ ନା ଗୋଟେ ହେଉଛି ଆର୍ଯ୍ୟବାଦୀ ମତ, ହେଲା, ଗୋଟେ କ'ଣ ନା ଗୋଟେ ହେଉଛି ଆର୍ଯ୍ୟବାଦୀ ମତ, ଆଉ ଗୋଟେ ହେଉଛି ବିକ୍ଷେପଣବାଦୀ ମତ। ତ ଆର୍ଯ୍ୟବାଦୀ ମତ କ'ଣ କହୁଛି ପିଲାମାନେ ନା ଆର୍ଯ୍ୟବାଦୀ ମତ ଅନୁସାରେ ବିଶ୍ୱ ସଭ୍ୟତା ଗଢ଼ି ଉଠିଥିବା ସ୍ଥାନ ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଖନନରୁ ଉପଲବ୍ଧ ଜିନିଷ ଗୁଡ଼ିକ ମଧ୍ୟରୁ ଯାହା ଉତ୍ତମ ଅଟେ। ତାହେଲେ ବିଶ୍ୱ ସଭ୍ୟତା ଗଢ଼ି ଉଠିଥିବା ସ୍ଥାନ ଗୁଡ଼ିକର ଯେଉଁ ପ୍ରତ୍ନତାତ୍ତ୍ୱିକ ଯେଉଁ ଖନନ ରହିଛି, ସେଇ ପ୍ରତ୍ନତାତ୍ତ୍ୱିକ ଖନନରୁ ଉପଲବ୍ଧ ଜିନିଷ ଗୁଡ଼ିକ ମଧ୍ୟରୁ, ହେଲା, ଯେଉଁଟା ଉପଲବ୍ଧ ହେଉଥିଲା, ତ ସେଇ ଜିନିଷ ଗୁଡ଼ିକ ମଧ୍ୟରୁ ଯାହା ଉତ୍ତମ ଅଟେ ପିଲାମାନେ, ତ ସେଗୁଡ଼ିକର ଉତ୍ପତ୍ତି ପ୍ରାଚୀନ ଭାରତରେ ହିଁ ହୋଇଥିଲା। ତ ଏକଥା କିଏ କହୁଛି ନା ଆର୍ଯ୍ୟବାଦୀ ମତ ଅନୁସାରେ ଏକଥା କୁହାଯାଉଛି। ତାପରେ ଆଗକୁ ଯିବା। ପ୍ରାଚୀନ କାଳରେ ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳର ବିକାଶ ଅଥବା ଯାନ୍ତ୍ରିକ ବିଦ୍ୟାର ପ୍ରୟୋଗରେ ଭାରତ ବିଶେଷ ଭୂମିକା ଗ୍ରହଣ କରିଥିଲା। ତ ପିଲାମାନେ, ଭାରତ କେଉଁଥିରେ ବିଶେଷ ଭୂମିକା ଗ୍ରହଣ କରିଥିଲା ନା ଆମର ପ୍ରାଚୀନ କାଳରେ ହେଲା ବିଜ୍ଞାନ ଆଉ କାରିଗରୀ କୌଶଳ, ମନେ ହେଲା, ବିଜ୍ଞାନ ଆଉ କାରିଗରୀ କୌଶଳ ହେଲା, ବିଜ୍ଞାନ ଆଉ କାରିଗରୀ ଜ୍ଞାନକୌଶଳର ବିକାଶ। ତ ଏଇ ଦୁଇଟାର ବିକାଶ ଆଉ ଯାନ୍ତ୍ରିକ ବିଦ୍ୟାର ପ୍ରୟୋଗରେ ଭାରତ ବିଶେଷ କ'ଣ ନା ଭୂମିକା ଗ୍ରହଣ କରିଥିଲା। ତ ଯାନ୍ତ୍ରିକ ବିଜ୍ଞାନର ଭାରତ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ସମକକ୍ଷ ଥିବା କଥା ୟୁରୋପୀୟ ନିରୀକ୍ଷକ ଏବଂ ଐତିହାସିକମାନେ ସ୍ୱୀକାର କରିଛନ୍ତି। ତାହେଲେ ୟୁରୋପୀୟ ନିରୀକ୍ଷକ ଆଉ ଐତିହାସିକମାନେ ପିଲାମାନେ କ'ଣ ସ୍ୱୀକାର କରିଛନ୍ତି ନା ଯାନ୍ତ୍ରିକ ବିଜ୍ଞାନର ଭାରତ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ, ଯେଉଁ ଭାରତ ରହିଛି ସେହି ଭାରତ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ସମକକ୍ଷ ବୋଲି କ'ଣ ନା ୟୁରୋପୀୟ ନିରୀକ୍ଷକ ଆଉ ଐତିହାସିକମାନେ ସ୍ୱୀକାର କରିଛନ୍ତି। ତ ସମଗ୍ର ଭାରତୀୟ ଉପମହାଦେଶ ପ୍ରତ୍ନତାତ୍ତ୍ୱିକ ଅଞ୍ଚଳ ହେଲା, ସମଗ୍ର ଭାରତୀୟ ଯେଉଁ ଉପମହାଦେଶ ସିଏ କ'ଣ ନା ପ୍ରତ୍ନତାତ୍ତ୍ୱିକ ଅଞ୍ଚଳ, ନଗର, ଦେବସ୍ଥାନ, ମାଟିପାତ୍ର, ପ୍ରସ୍ତର ଏବଂ ଧାତବ ଉପକରଣ ଆଦିରେ ସମୃଦ୍ଧ ଥିଲା। ତାହେଲେ କିଏ ସେ ନା ସମଗ୍ର ଭାରତୀୟ ଉପମହାଦେଶ। ତ ଏଇସବୁ ଜିନିଷ ଗୁଡ଼ିକରେ ବା ଏଇସବୁ ଉପକରଣ ଆଦିରେ ସମୃଦ୍ଧ ଥିଲା। କାରିଗରୀ ଜ୍ଞାନକୌଶଳ, କଳା, ଭାସ୍କର୍ଯ୍ୟ ଓ ସ୍ଥାପତ୍ୟ ବିଦ୍ୟା, ହସ୍ତଶିଳ୍ପ ଆଦିରେ ଭାରତ ଯୁଗେ ଯୁଗେ ପୃଥିବୀସ୍ଥ ଅନ୍ୟାନ୍ୟ ଅଞ୍ଚଳ ସହିତ ସମକକ୍ଷ ଅଥବା ସେମାନଙ୍କଠାରୁ କ'ଣ ଉନ୍ନତ ଥିଲା। ତାହେଲେ କେଉଁ କେଉଁ କ୍ଷେତ୍ରରେ ଭାରତ ଆମର ଅନ୍ୟାନ୍ୟ ମାନେ ପୃଥିବୀର ଅନ୍ୟାନ୍ୟ ଅଞ୍ଚଳ ସହିତ ସମକକ୍ଷ ଆଉ ସେମାନଙ୍କଠାରୁ ଉନ୍ନତ ଥିଲା? କେଉଁଥିରେ ନା କାରିଗରୀ ଜ୍ଞାନକୌଶଳରେ, କଳାରେ, ଭାସ୍କର୍ଯ୍ୟ ଆଉ ସ୍ଥାପତ୍ୟ ବିଦ୍ୟାରେ, ହସ୍ତଶିଳ୍ପ ଆଦିରେ। ଠିକ୍ ଅଛି, ଆଗକୁ ଯିବା। ଧାତୁର ଆବିଷ୍କାର ପରେ ମାନବ ସଭ୍ୟତା ଏକ ନୂତନ ଯୁଗରେ ପଦାର୍ପଣ କରିଥିଲା। ତାହେଲେ ଯେତେବେଳେ ଧାତୁର ଆବିଷ୍କାର ହେଲା ପିଲାମାନେ, ସେଇ ଧାତୁର ଆବିଷ୍କାର ପରେ ହେଲା ମାନବ ସଭ୍ୟତା କ'ଣ ନା ଏକ ନୂତନ ଯୁଗରେ କ'ଣ ହେଲା ନା ପଦାର୍ପଣ କରିଥିଲା। ପ୍ରସ୍ତର ପରିବର୍ତ୍ତେ ତମ୍ବା ଓ ପରବର୍ତ୍ତୀ ସମୟରେ ଲୁହାରେ ନିର୍ମିତ ଅସ୍ତ୍ରଶସ୍ତ୍ର ଏବଂ ସରଞ୍ଜାମ ମାନବ ସମାଜକୁ ବିକାଶ ମାର୍ଗରେ ତ୍ୱରାନ୍ୱିତ କରିଥିଲା। ତାହେଲେ ପ୍ରସ୍ତର ପରିବର୍ତ୍ତେ ତମ୍ବା ଆଉ ପରବର୍ତ୍ତୀ ସମୟରେ ଲୁହାରେ ନିର୍ମିତ, ମାନେ ଯେଉଁଟା ଲୁହାରେ ନିର୍ମାଣ କରାଯାଇଥିଲା ଅସ୍ତ୍ରଶସ୍ତ୍ର ବା ସରଞ୍ଜାମ ମାନବ ସମାଜକୁ ବିକାଶ ମାର୍ଗରେ କ'ଣ କରିଥିଲା ନା ତ୍ୱରାନ୍ୱିତ କରିଥିଲା। ଆଗକୁ ଯିବା ପିଲାମାନେ। ତାହେଲେ ଐତିହାସିକମାନେ ଆମର ମତ ଦେଲେ କ'ଣ ନା ଐତିହାସିକମାନେ ମତ ଦେଲେ ଯେ ଭାରତୀୟ ଉପମହାଦେଶ ପ୍ରାୟ 40 ନିୟୁତ ବର୍ଷ ପୂର୍ବେ ଏକ ଅଲଗା ଭୌଗୋଳିକ ଅଞ୍ଚଳ ଭାବରେ ଜନ୍ମ ହୋଇଥିଲା। ତାହେଲେ ଐତିହାସିକମାନଙ୍କ ମତରେ ଭାରତୀୟ ଉପମହାଦେଶ ପ୍ରାୟତଃ 40 ନିୟୁତ ବର୍ଷ ପୂର୍ବେ, କେତେ ବର୍ଷ ପୂର୍ବେ ନା 40 ନିୟୁତ ବର୍ଷ ପୂର୍ବେ ଏକ ଅଲଗା ଭୌଗୋଳିକ ଅଞ୍ଚଳ ଭାବେ କ'ଣ ହେଇଥିଲା ନା ଜନ୍ମ ନେଇଥିଲା ବା ଜନ୍ମ ହୋଇଥିଲା। ତ ଭାରତର ଭୌଗୋଳିକ ଅବସ୍ଥିତି ଏବଂ ଆକାର ଏହାକୁ ପ୍ରାକୃତିକ ରୂପେ ତିନି ଗୋଟି ପୃଥକ ଅଞ୍ଚଳରେ ବିଭକ୍ତ କରିଥିଲା ବା କରିଅଛି। ତାହେଲେ ଭାରତର ଯେଉଁ ଭୌଗୋଳିକ ଅବସ୍ଥିତି ଏବଂ ଆକାର ଏହାକୁ ପ୍ରାକୃତିକ ରୂପେ ତିନି ଗୋଟି ପୃଥକ ଅଞ୍ଚଳରେ, କେତେ ଗୋଟି ନା ତିନି ଗୋଟି, ଠିକ୍ ଅଛି। ତ ତିନି ଗୋଟି ଆମର ପୃଥକ ଅଞ୍ଚଳରେ କ'ଣ କରିଥିଲା ନା ବିଭକ୍ତ କରିଅଛି। କ'ଣ କ'ଣ ସେଗୁଡ଼ିକ ନା ପ୍ରଥମତଃ ଉତ୍ତର ହିମାଳୟ ଅଞ୍ଚଳ, ସେକେଣ୍ଡ ମଧ୍ୟଭାଗରେ ସିନ୍ଧୁ ଗାଙ୍ଗେୟ ସମତଳ ଭୂମି, ଥର୍ଡ ଦାକ୍ଷିଣାତ୍ୟରେ ଅବସ୍ଥିତି ଡେକାନ ମାଳଭୂମି। ତାହେଲେ ଦାକ୍ଷିଣାତ୍ୟରେ ଆମର ଯେଉଁ ଅବସ୍ଥିତି ଥିଲା କ'ଣ ଡେକାନ ମାଳଭୂମି। ଉତ୍ତରରେ ଥିବା ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀ ସମଗ୍ର ଉତ୍ତର ସୀମାକୁ ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ଏକ ଅର୍ଦ୍ଧଚନ୍ଦ୍ର ଆକୃତିରେ ଘେରାଇ ରଖିଅଛି। ତାହେଲେ ଉତ୍ତରରେ ଥିବା ଆମର ଯେଉଁ ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀ ପିଲାମାନେ, ତ ସମଗ୍ର ଉତ୍ତର ସୀମାକୁ ହେଲେ ଆମର ସମଗ୍ର ଉତ୍ତରରେ ଯେଉଁ ସବୁ ସୀମା ଥିଲା ତ ତାକୁ ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ଏକ ଅର୍ଦ୍ଧଚନ୍ଦ୍ର ଆକୃତିରେ କ'ଣ ନା ଘେରାଇ ରଖିଅଛି। ଏହା ସମଗ୍ର ଭାରତବର୍ଷକୁ ସୁରକ୍ଷା ଦେବା ସହ ପାଣିପାଗ ଓ ଜଳବାୟୁକୁ ନିୟନ୍ତ୍ରିତ କରେ। ତାହେଲେ ଏହା ସମଗ୍ର ଭାରତବର୍ଷକୁ କ'ଣ କରେ ନା ସୁରକ୍ଷା ଦେବା ସହିତ କେଉଁଟା ନା ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀ, ଯେଉଁଟା ଭାରତର ଉତ୍ତରରେ ହେଲା। ତ ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀ ଆମର ସମଗ୍ର ଭାରତବର୍ଷକୁ ସୁରକ୍ଷା ଦେବା ସହ ପାଣିପାଗ ଆଉ ଜଳବାୟୁକୁ କ'ଣ କରେ ନା ନିୟନ୍ତ୍ରିତ କରେ। ସେହିପରି ଇଣ୍ଡୋ, ଏଇଟା ହେଉଛି ପିଲାମାନେ ଇଣ୍ଡୋ ହେଲା, ଇଣ୍ଡୋ ଗାଙ୍ଗେୟ ସମତଳ ଭୂମି ହେଲା। ତ ସେହିପରି ଇଣ୍ଡୋ ଗାଙ୍ଗେୟ ସମତଳ ଭୂମି ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ତ ଭାରତକୁ ଏକ ଉନ୍ନତ କୃଷି ଉତ୍ପାଦନକାରୀ ରାଷ୍ଟ୍ର ଭାବେ ହେଲା, ତାହେଲେ ଭାରତକୁ ଏକ ଉନ୍ନତ କୃଷି ଉତ୍ପାଦନକାରୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ ଏହି ସମତଳ ଭୂମି ସହାୟକ ହୋଇଅଛି। କେଉଁ ସମତଳ ଭୂମି ନା ଇଣ୍ଡୋ ଗାଙ୍ଗେୟ ସମତଳ ଭୂମି।
ମାନେ ଭାରତକୁ ଏକ ଉନ୍ନତ କୃଷି ଉତ୍ପାଦନକାରୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ ଇଣ୍ଡୋ ଗାଙ୍ଗେୟ ସମତଳ ଭୂମି ସହାୟକ ହୋଇଅଛି। ଆଗକୁ ଯିବା ପିଲାମାନେ। ସେହିପରି ଡେକାନ ମାଳଭୂମି, ସେହିପରି ଏଇଟା ହେଉଛି ଡେକାନ ପିଲାମାନେ। ତ ସେହିପରି ଡେକାନ ମାଳଭୂମି ଏବଂ ଏହାର ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳା ଭାରତର ଭୌଗୋଳିକ ସୀମାକୁ ସୁସ୍ପଷ୍ଟ କରିବା ଏହାକୁ ଏକ ସମୃଦ୍ଧଶାଳୀ ରାଷ୍ଟ୍ରରେ ପରିଣତ କରିଛି। ତାହେଲେ ସେହିପରି ଡେକାନ ମାଳଭୂମି କ'ଣ କରିଥାଏ ନା ଏହାର ପୂର୍ବଘାଟ ଆଉ ପଶ୍ଚିମଘାଟ ପର୍ବତମାଳା ଭାରତର ଭୌଗୋଳିକ ସୀମାକୁ ସୁସ୍ପଷ୍ଟ କରିବା ଏହାକୁ ଏକ ସମୃଦ୍ଧଶାଳୀ ରାଷ୍ଟ୍ରରେ ପରିଣତ କରିଛି। ଆଗକୁ ଯିବା। ତାହେଲେ ପିଲାମାନେ, ଆଉ ଥରେ ସେ କହିଲା ଯେ ଇତିହାସ ଗଠନରେ ଲିଙ୍ଗଗତ ପୃଷ୍ଠଭୂମିକୁ କ'ଣ ନା ଅସ୍ୱୀକାର କରା ନଯାଇପାରେ। ତାହେଲେ ଇତିହାସ ଗଠନରେ ଆମେ କ'ଣ ଲିଙ୍ଗଗତ ପୃଷ୍ଠଭୂମିକୁ ଅସ୍ୱୀକାର କରିପାରିବା କି ନା ଅସ୍ୱୀକାର କରାଯାଇ ନପାରେ। ତ ଏକ ସମାଜ ଗଠନ ଏବଂ ତାର, ହେଲେ ପିଲାମାନେ, ଏଠି କୁହାଗଲା ଯେ ଗୋଟେ ସମାଜ ଗଠନରେ ଏବଂ ତାର ପ୍ରସ୍ତୁତିରେ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଯେ ତାର ଯେଉଁ ପ୍ରସ୍ତୁତି ରହିଛି, ତ ସେଇ ପ୍ରସ୍ତୁତିରେ ଉଭୟ, ହେଲା ପିଲାମାନେ, ଏଇଟା ଉଭୟ ପୁରୁଷ ଏବଂ ନାରୀ, ହେଲା, ଉଭୟ ପୁରୁଷ ଏବଂ ନାରୀଙ୍କ ଭୂମିକା ରହିଅଛି। ଏ କ୍ଷେତ୍ରରେ କେହି ଅଧିକ ନୁହେଁ, ହେଲା, ଉଭୟ ସମାନ। ତ ଭାରତ ଭଳି ଏକ ପୁରୁଷ ପ୍ରଧାନ, ହେଲା, ଭାରତ ଭଳି ଏକ ପୁରୁଷ ପ୍ରଧାନ ଦେଶରେ ନାରୀର ସ୍ଥାନ, ହେଲା, ତାହେଲେ ଭାରତ ପରି ଏକ ପୁରୁଷ ପ୍ରଧାନ ଦେଶରେ, ଏଇଟା ହେଉଛି ଦେଶ, ହେଲା, ତାହେଲେ ଭାରତ ଭଳି ଏକ ପୁରୁଷ ପ୍ରଧାନ ଦେଶରେ ନାରୀର ସ୍ଥାନ ଏବଂ ଭୂମିକାକୁ ନ୍ୟୁନ ରୂପରେ କ'ଣ ନା ଦର୍ଶାଯାଇଅଛି। ଏଇଟା ହେଉଛି ଦର୍ଶାଯାଇଅଛି ପିଲାମାନେ। ହେଲା, ଦର୍ଶାଯାଇଅଛି। ଯଦିଓ, ଏଇଟା ହେଉଛି ଯଦିଓ ପିଲାମାନେ, ତ ଯଦିଓ ନାରୀର ଭୂମିକା, ହେଲା, ଯଦିଓ ନାରୀର ଭୂମିକା ଯୁଗେ ଯୁଗେ, ସବୁ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଉଛି ପିଲାମାନେ, ଯୁଗେ ଯୁଗେ, ହେଲା, ଯୁଗେ ଯୁଗେ ପୁରୁଷଙ୍କ ପରି ସମାନ ଏବଂ କେତେକ କ୍ଷେତ୍ରରେ କ'ଣ ଅଧିକ ରହିଅଛି। ପୁରୁଷଙ୍କ ପରି ସମାନ ଏବଂ କେତେକ କ୍ଷେତ୍ରରେ କ'ଣ ନା ଅଧିକ ରହିଅଛି। ତ ପିଲାମାନେ, ଏଇଟାକୁ ଟିକେ ଭଲକି ଟିକେ ଦେଖିବେ, କେଉଁଠି କେଉଁଠି ମିଷ୍ଟେକ୍ ହେଇଛି ମୁଁ ତ ଦେଖେଇଦେଲି ଆପଣମାନଙ୍କୁ, ତ ସେଇ ଅନୁସାରେ ପଢ଼ିବେ। ତାପରେ ହରପ୍ପା ସଂସ୍କୃତି ଆଉ ମହାଜନ ପଦ ବିଷୟରେ ଆମେ ଦେଖିବା। ତ ପିଲାମାନେ, ଆପଣମାନେ +2ରେ ପଢ଼ିକି ଆସିଛନ୍ତି ଯେ ହରପ୍ପା ସଂସ୍କୃତି କ'ଣ ଆଉ ମହାଜନ ପଦ କ'ଣ। ମୁଁ ଆପଣମାନଙ୍କର ମନ ଥିବ କି ନାହିଁ, ମୁଁ ଟିକେ ଆପଣମାନଙ୍କୁ ମନ ପକାଇ ଦେଉଛି। ଯେତେବେଳେ ପ୍ରଥମ ଅବସ୍ଥାରେ, ହେଲା, ଫାଷ୍ଟ ଅବସ୍ଥାରେ ଆମର ଉତ୍ତର ଭାରତରେ, ହେଲା, ଆତ୍ମପ୍ରକାଶ କରିଥିଲା 16ଟି ରାଜ୍ୟ ବା ଜନପଦ, ଯାହା ସାଧାରଣ ଭାବେ ଷୋଡ଼ଶ ଜନପଦ ଭାବରେ ପରିଚିତ। ହେଲା, ଷୋଡ଼ଶ ଜନପଦ, ମହାଜନପଦ ଯେଉଁ, ଠିକ୍ ଅଛି। ତ ଏଠି କୁହାଯାଉଛି ଯେ ପ୍ରଥମ ଅବସ୍ଥାରେ ଉତ୍ତର ଭାରତରେ ଆତ୍ମପ୍ରକାଶ କରିଥିଲା 16ଟି ରାଜ୍ୟ ଆଉ ଜନପଦ। କେତୋଟି ନା 16ଟି ରାଜ୍ୟ ଆଉ ଜନପଦ ଆମର ଆତ୍ମପ୍ରକାଶ କରିଥିଲା, ଯାହାକୁ ଷୋଡ଼ଶ ମହାଜନପଦ ବୋଲି କୁହାଯାଉଥିଲା। ଠିକ୍ ଅଛି। ତ ବଡ଼ ବଡ଼ ଜନପଦ ଗୁଡ଼ିକ ଛୋଟ ଛୋଟ ଜନପଦକୁ କ'ଣ କରୁଥିଲା ନା ପଦାନତ କରି ବିସ୍ତାର କରିଥିଲେ ନିଜର ପ୍ରଭାବ, କ'ଣ ଆଧିପତ୍ୟ। ତ ଏଇ ଯେଉଁ ରୂପାନ୍ତରିତ ହୋଇଥିଲେ ସେଇ ଜନପଦରୁ କ'ଣ ନା ମହାଜନପଦକୁ, ହେଲା। ତ ରୂପାନ୍ତରିତ ହୋଇଥିଲେ କେଉଁଠୁ ନା ମହାଜନପଦରୁ ମହା କ'ଣ ଜନପଦରୁ ମହାଜନପଦକୁ। ମନେଲା? ଆଉ ଥରେ କହିଦେଉଛି, ଦେଖନ୍ତୁ ଯେ ବଡ଼ ବଡ଼ ଜନପଦ ଗୁଡ଼ିକ ଛୋଟ ଛୋଟ ଜନପଦକୁ ପଦାନତ କରି ବିସ୍ତାର କରିଥିଲେ ନିଜର ପ୍ରଭାବ ଆଧିପତ୍ୟ। ତ ପୁଣି ବିସ୍ତାର କରିଥିଲେ ପ୍ରାଧାନ୍ୟ ଆଉ ଆଧିପତ୍ୟ ଏବଂ କେଉଁଥିକୁ ରୂପାନ୍ତରିତ ହୋଇଥିଲେ, କେଉଁଥିରୁ ନା ରୂପାନ୍ତରିତ ହୋଇଥିଲେ ଜନପଦରୁ ମହାଜନ ପଦକୁ। ମନେ ହେଲା ପିଲାମାନେ? ତାପରେ ଏଇ ଯେଉଁ ମହାଜନ ପଦ ପିଲାମାନେ ଆମେ ଆପଣମାନେ ଦେଖୁଛନ୍ତି, ତ ଏଇ ମହାଜନ ପଦ, ହେଲା, ଶବ୍ଦଟି ଜନପଦରୁ କ'ଣ ହେଇଛି ନା ଆସିଛି, ହେଲା, ବା ଜନପଦରୁ ଆନିତ। ତ ଆମର 16ଟି କ'ଣ ଥିଲା ନା ମହାଜନ ପଦ ଥିଲା, ଯାହାକୁ ଆମେ ଷୋଡ଼ଶ ମହାଜନ ପଦ ବୋଲି କହିଥାଉ। ଦେଖିବା କ'ଣ ଦିଆଯାଇଛି ଏଠି ନା 1922-23 ମସିହାରେ ଦେଶର ଉତ୍ତମ, ହେଲା, ଦେଶର ଉତ୍ତର ପଶ୍ଚିମ ସୀମାନ୍ତରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଆବିଷ୍କୃତ ହରପ୍ପା ସଂସ୍କୃତିର ବିସ୍ତୃତି ଥିଲା କେତେ? ତ ପିଲାମାନେ, କେତେ ଥିଲା ତାର ବିସ୍ତୃତି ନା 12,50,000 ବର୍ଗ କିଲୋମିଟର। ଠିକ୍ ଅଛି। ତ 1922-23 ମସିହାରେ ଆମ ଦେଶର ହେଲା ଉତ୍ତର ପଶ୍ଚିମ ସୀମାନ୍ତରେ, ତାହେଲେ କେଉଁ ସୀମାନ୍ତରେ ନା ଉତ୍ତର ପଶ୍ଚିମ ସୀମାନ୍ତରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଆବିଷ୍କୃତ ହୋଇଥିଲା କ'ଣ ନା ହରପ୍ପା ସଂସ୍କୃତି। ମନେ ହେଲା? ତାହେଲେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଆବିଷ୍କୃତ ହୋଇଥିଲା ଗୋଟେ ସଂସ୍କୃତି, ଯାହାର ନାଁ ହେଉଛି ହରପ୍ପା ସଂସ୍କୃତି। ତ ସେଇ ସଂସ୍କୃତିର ବିସ୍ତୃତି କେତେ ଥିଲା ନା 12,50,000 ବର୍ଗ କିଲୋମିଟର। ଏଇଟା ପରୀକ୍ଷାରେ ପଡ଼ିବ, ଲେଖିବେ। ତ ଏହାର ମୁଖ୍ୟ କେନ୍ଦ୍ର ମଧ୍ୟରୁ ହରପ୍ପା, ମହେଞ୍ଜୋଦାରୋ, କୋଟଡିଜି ହେଲା, କୋଟଡିଜି, ଗୁମଲା, ଆରୋର, ମେହେରଗଡ଼, ରୂପାର, ବଜୁଆଲି ହେଲା, ଏଇଟା ବଜୁଆଲି, ତାପରେ ରାଖୀଗଡ଼, ତାପରେ ଲୋଥାଲ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏଇ ମୁଖ୍ୟ କେନ୍ଦ୍ର ମଧ୍ୟରୁ, ଏହାର ମୁଖ୍ୟ କେନ୍ଦ୍ର ମଧ୍ୟରୁ ଏଇସବୁ କ'ଣ ନା ବିଶେଷ ଗୁରୁତ୍ୱପୂର୍ଣ୍ଣ ହେଲା। ତାପରେ ଆଗକୁ ଯିବା। ନଗର ଜୀବନକୁ କେନ୍ଦ୍ର କରି ଗଢ଼ି ଉଠିଥିଲା ଏହି ସଂସ୍କୃତି। ତାହେଲେ ହରପ୍ପା ସଂସ୍କୃତି କେମିତି ଗଢ଼ି ଉଠିଥିଲା ନା ନଗର ଜୀବନକୁ କେନ୍ଦ୍ର କରି। ଆବିଷ୍କୃତ ବାସଗୃହ, ରାସ୍ତା, ଜଳ ନିଷ୍କାସନ ହେଲା। ତାହେଲେ ଆବିଷ୍କୃତ ବାସଗୃହ, ରାସ୍ତା, ଜଳ ନିଷ୍କାସନ ପ୍ରଣାଳୀ କେମିତି ହେବ ଇତ୍ୟାଦି ସୁଚିନ୍ତିତ ଯୋଜନା ହେତୁ ନଗର ଜୀବନ ଥିଲା ସରସ, ସୁଖମୟ ଏବଂ ସମୃଦ୍ଧ। ତାହେଲେ ସେଠାରେ ବାସଗୃହ ଆବିଷ୍କୃତ ହୋଇଥିଲା, ରାସ୍ତା ମାନେ ପୁରା ସୁନ୍ଦର ଚକାଚକ ଥିଲା, ତାପରେ ଜଳ ନିଷ୍କାସନ ପ୍ରଣାଳୀ ମଧ୍ୟ ଭଲ ବ୍ୟବସ୍ଥା କରାଯାଇଥିଲା। ତ ଇତ୍ୟାଦି ସୁଚିନ୍ତିତ ଯୋଜନା ହେତୁ ନଗର ଜୀବନ କ'ଣ ଥିଲା ନା ଇତ୍ୟାଦି ଯେହେତୁ ଭଲ ଥିଲା, ତ ନଗର ଜୀବନ କ'ଣ ଥିଲା ନା ସରସ, ସୁଖମୟ ଏବଂ ସମୃଦ୍ଧ ଥିଲା। ତ ଏଠାକାର ବିଜ୍ଞାନ ସମ୍ମତ ନଗରୀକରଣ ପ୍ରକ୍ରିୟା ହରପ୍ପା ଅଧିବାସୀଙ୍କ ଉନ୍ନତ ଚିନ୍ତାଧାରାର ପରିଚାୟକ। ତ ଏଠାକାର ଯେଉଁ ବିଜ୍ଞାନ ସମ୍ମତ ନଗରୀକରଣ ପ୍ରକ୍ରିୟା ହରପ୍ପା ଅଧିବାସୀଙ୍କ ଉନ୍ନତ ଚିନ୍ତାଧାରାର କ'ଣ ନା ପରିଚାୟକ। ତାପରେ ଆଗକୁ ଦେଖିବା ନା ଏହି ସଂସ୍କୃତିର ଅର୍ଥନୈତିକ ଜୀବନଧାରଣ ମଧ୍ୟ ଥିଲା ସମାନ ଭାବରେ ଉନ୍ନତ। ତାହେଲେ ଏଇ ସଂସ୍କୃତି ବା ହରପ୍ପା ସଂସ୍କୃତିର ଅର୍ଥନୈତିକ ଜୀବନଧାରା କ'ଣ ଥିଲା ନା ସମାନ ଭାବରେ ଉନ୍ନତ। ମୁଖ୍ୟତଃ ଏକ କୃଷି କୈନ୍ଦ୍ରିକ ଅର୍ଥନୀତି ହୋଇଥିଲେ ହେଁ ଏହାର କାରିଗରୀ ଶିଳ୍ପ, ପ୍ରଯୁକ୍ତି ବିଜ୍ଞାନ, ବେପାର ବଣିଜ, ଶୃଙ୍ଖଳିତ ପରିବହନ ବ୍ୟବସ୍ଥା ଥିଲା ଉଚ୍ଚମାନ ଓ ସଭ୍ୟତାର ପରିଚାୟକ। ତାହେଲେ ଏଠି କୁହାଯାଇଛି ଯେ କ'ଣ ନା ଯେହେତୁ ହରପ୍ପା ସଂସ୍କୃତି ଗୋଟେ କୃଷି କୈନ୍ଦ୍ରିକ ଅର୍ଥନୀତି ଥିଲା, ତ ହରପ୍ପା ସଂସ୍କୃତି କୃଷି କୈନ୍ଦ୍ରିକ ଅର୍ଥନୀତି ଥିଲେ ମଧ୍ୟ ଏହାର କାରିଗରୀ ଶିଳ୍ପ ହଉ, ଠିକ୍ ଅଛି, ତାପରେ ଆମର ପ୍ରଯୁକ୍ତି ବିଜ୍ଞାନ ହଉ, ବେପାର ବା ବଣିଜ ହଉ, ଶୃଙ୍ଖଳିତ ପରିବହନ ବ୍ୟବସ୍ଥା ଇତ୍ୟାଦି ଉଚ୍ଚମାନ ସଭ୍ୟତାର ପରିଚାୟକ ଥିଲା। ଲୋଥାଲରୁ ଆବିଷ୍କୃତ ପୋତାଶ୍ରୟ ହେଲା, ଲୋଥାଲରୁ କ'ଣ ହେଇଥିଲା ନା ପୋତାଶ୍ରୟ ଆବିଷ୍କୃତ ହୋଇଥିଲା। ସିଲ୍ ଉପରର ଚିତ୍ରରାଜି, ଓଜନ ଓ ମାପର ବ୍ୟବହାର ହରପ୍ପାବାସୀଙ୍କ ଅର୍ଥନୈତିକ ଦୂରଦୃଷ୍ଟିର ପରିଚୟ ଦେଖେ। ତାହେଲେ ଇଏ ହେଉଛି ହରପ୍ପା ଅଧିବାସୀଙ୍କ ଅର୍ଥନୈତିକ ଦୂରଦୃଷ୍ଟିର ପରିଚୟ। ଆଗକୁ ଯିବା। ତାପରେ ଦେଖିବା ହରପ୍ପା ସଂସ୍କୃତିର ଧର୍ମ ବିଶ୍ୱାସ। ତାହେଲେ ହରପ୍ପା ସଂସ୍କୃତିର ଯେଉଁ ଧର୍ମ ବିଶ୍ୱାସ ଥିଲା, ତ ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରତୀକ ଥିଲା। ମାନେ ହରପ୍ପା ସଂସ୍କୃତିର ଯେଉଁ ଅଧିବାସୀମାନେ ଥିଲେ ପିଲାମାନେ, ସେମାନେ ବହୁତ ଧର୍ମ ବିଶ୍ୱାସୀ ଥିଲେ, ଠିକ୍ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷରୁ ବା ଖନନରୁ କୌଣସି ମନ୍ଦିର ବା ଦେବାଳୟ ବା ଉପାସନା ଗୃହର ସନ୍ଧାନ ମିଳିନାହିଁ। କିନ୍ତୁ ହରପ୍ପା ସଂସ୍କୃତିର ଯେଉଁ ଅଧିବାସୀମାନେ ଥିଲେ, ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଥିଲା, ସେମାନେ ଧର୍ମ ବିଶ୍ୱାସୀ ଥିଲେ ଏବଂ ସେମାନଙ୍କର ଯେଉଁ ବିଶ୍ୱାସ ଥିଲା, ସେଇଟା ଆଧ୍ୟାତ୍ମିକ ଚିନ୍ତାଧାରାର ଗୋଟେ ପ୍ରତୀକ ଭାବରେ ଥିଲା। ମାତୃଶକ୍ତି ଓ ପୁରୁଷ ଶକ୍ତି ଆରାଧନା, ବୃକ୍ଷଲତା ଓ ଜୀବଜନ୍ତୁ ପୂଜା, ଶବଦାହ ପଦ୍ଧତି, ଯୋଗାଭ୍ୟାସ ଆଦି ତାଙ୍କର ଧର୍ମୀୟ ବୈଶିଷ୍ଟ୍ୟ ଗୁଡ଼ିକ ପରବର୍ତ୍ତୀ ହିନ୍ଦୁ ଧର୍ମ ସହିତ ବହୁ ସାମଞ୍ଜସ୍ୟ ପ୍ରଦାନ କରେ। ତାହେଲେ ସେମାନଙ୍କର ଯେଉଁ ଧର୍ମୀୟ ବୈଶିଷ୍ଟ୍ୟ ଗୁଡ଼ିକ ଆମର ପରବର୍ତ୍ତୀ ହିନ୍ଦୁ ଧର୍ମ ସହିତ କ'ଣ ନା ପାର୍ଥକ୍ୟ ଭାବରେ ବା ସାମଞ୍ଜସ୍ୟ ଭାବେ ଦେଖାଯାଏ। କ'ଣ କ'ଣ ନା ମାତୃଶକ୍ତି ଆଉ ପୁରୁଷ ଶକ୍ତିର ଆରାଧନା ହେଲା। ସେମାନେ ମାତୃଶକ୍ତିକୁ ଉପାସନା କରନ୍ତି ଏବଂ ପୁରୁଷ ଶକ୍ତି ସମ୍ଭବତଃ ଏବଂ ଶିବ ଆରାଧନା, ମାନେ ସେମାନେ ମୋଷ୍ଟଲି ଶିବ ଆରାଧନା କରନ୍ତି ପୁରୁଷ ଶକ୍ତି ଆରାଧନାରେ। ତାପରେ ବୃକ୍ଷଲତା ଜୀବଜନ୍ତୁମାନଙ୍କୁ ପୂଜା କରନ୍ତି, ଶବଦାହ ପଦ୍ଧତି, ଯୋଗା ଅଭ୍ୟାସ, ତାଙ୍କର ଧର୍ମୀୟ ବୈଶିଷ୍ଟ୍ୟ ଗୁଡ଼ିକ ଯେଉଁ ଥିଲା, ଆମର ପରବର୍ତ୍ତୀ ଯେଉଁ ହିନ୍ଦୁ ଧର୍ମ ଆସିଲା, ସେଇ ହିନ୍ଦୁ ଧର୍ମ ସହିତ ସାମଞ୍ଜସ୍ୟ ମାନେ କ'ଣ ଖେଳାଇଲା ବା ସାମଞ୍ଜସ୍ୟ ପ୍ରଦାନ କଲା। ହରପ୍ପା ସଂସ୍କୃତିର ନଗର ପରିକଳ୍ପନା, ସ୍ୱାସ୍ଥ୍ୟସମ୍ମତ ନାଗରିକ ଜୀବନ, କୃଷି, କାରିଗରୀ ତଥା ବାଣିଜ୍ୟ କେନ୍ଦ୍ରିକ ଅର୍ଥନୀତି, ଧର୍ମ ପରି ଧର୍ମୀୟ ଭାବନାର ବିଭିନ୍ନ ପରିପ୍ରକାଶ ତ ଏହି ସଭ୍ୟତାର ଅନ୍ୟତମ ସ୍ୱାତନ୍ତ୍ର୍ୟ। ସେଥିପାଇଁ ଏକବିଂଶ ଶତାବ୍ଦୀରେ ମଧ୍ୟ ଏହି ସଂସ୍କୃତି ନିଜର କାଳଜୟୀ କୃତିତ୍ୱ ପାଇଁ ଅବିସ୍ମରଣୀୟ। ତାପରେ ଆଗକୁ ଦେଖିବା ପିଲାମାନେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ହେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପ୍ରାଚୀନ ଭାରତ ଇତିହାସରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକୁ କାହିଁକି ପ୍ରାଚୀନ ଭାରତ ଇତିହାସରେ ଏତେ ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି? କାରଣ ଏହି ସମୟରୁ ହିଁ ଉପଲବ୍ଧ ହୁଏ ଦେଶର ରାଜନୈତିକ ଇତିହାସର କ୍ରମାନ୍ୱୟୀ ଧାରା ବିବରଣୀ। ଏହି ସମୟରେ ଉତ୍ତର ଭାରତରେ ବିକଶିତ ହୋଇଥିଲା 16ଟି ମହାଜନପଦ। ଠିକ୍ ଅଛି। ତାହେଲେ ଏହି ସମୟରେ ଉତ୍ତର ଭାରତରେ କ'ଣ ହେଇଥିଲା ନା ଆମର ବିକଶିତ ହୋଇଥିଲା କେତୋଟି ମହାଜନପଦ ପିଲାମାନେ? ନା 16ଟି ମହାଜନପଦ। ମୁଁ ତୁମକୁ କହିଛି ହେଲା, 16ଟି ମହାଜନପଦ। ତ ସେଇ 16ଟି ମହାଜନପଦ କ'ଣ କ'ଣ ଆମେ ଦେଖିବା। 16ଟି ମହାଜନପଦ କ'ଣ କ'ଣ ନା ପ୍ରଥମେ ତ ହେଉଛି କାଶୀ, ତାପରେ କୋଶଳ, ଅଙ୍ଗ, ମଗଧ ହେଲା, ଅଙ୍ଗ, ମଗଧ, ଭଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ ହେଲା, ସୁରସେନ, ଆସିକା, ଅବନ୍ତୀ, ଗାନ୍ଧାର ଆଉ କାମ୍ବୋଜ। ତ ଏଇ 16ଟି ମହାଜନପଦ ହେଲା ଉତ୍ତର ଭାରତରେ କ'ଣ ହେଇଥିଲା ନା ବିକଶିତ ହୋଇଥିଲା। ତ ପିଲାମାନେ, ମୁଁ କହିଛି ଯେ ମହାଜନପଦ ଶବ୍ଦଟି କେଉଁଠୁ ଆନିତ ନା ଜନପଦରୁ ଆନିତ। ଠିକ୍ ଅଛି। ତାପରେ ଦେଖିବା, ଏହି 16ଟି ମହାଜନପଦ ଗୁଡ଼ିକ ମଧ୍ୟରୁ ଏକତା ଅଭାବରୁ ପରସ୍ପର ଈର୍ଷା, ଦ୍ୱନ୍ଦ୍ୱ ଓ ଶତ୍ରୁତାରେ ଲିପ୍ତ ଥିଲେ। ତାହେଲେ ଏଇ 16ଟି ମହାଜନପଦ ଯେଉଁ ଥିଲା, ତ ସେମାନଙ୍କ ମଧ୍ୟରେ ଏକତାର ଅଭାବ ଥିଲା। ତ ସେମାନେ ଏକତାର ଅଭାବରୁ କ'ଣ ନା ପରସ୍ପର ଈର୍ଷା, ଦ୍ୱନ୍ଦ୍ୱ ଏବଂ ଶତ୍ରୁତାରେ କ'ଣ ଥିଲେ ପିଲାମାନେ? ଲିପ୍ତ ଥିଲେ। ତାପରେ ଦୁର୍ବଳ ରାଜ୍ୟକୁ ପଦାନତ କରି ସବଳ ରାଜ୍ୟ ବିସ୍ତାରରେ ଆଗ୍ରହୀ ଥିଲା। ତାହେଲେ ଦୁର୍ବଳ ରାଜ୍ୟକୁ ଆମର ହରାଇ ବା ପଦାନତ କରି ସବଳ ରାଜ୍ୟ କ'ଣ ଥିଲା ନା ବିସ୍ତାରରେ ଆଗ୍ରହୀ ଥିଲା। ତାପରେ ଆଗକୁ ଯିବା। ଏହି ପ୍ରକ୍ରିୟାରେ ମଗଧ ନିଜକୁ ଶକ୍ତିଶାଳୀ ପ୍ରତିପାଦିତ କରିଥିଲା। ତାହେଲେ ଏହି ପ୍ରକ୍ରିୟାରେ ପିଲାମାନେ ମଗଧ କ'ଣ କରିଥିଲା ନା ନିଜକୁ ଶକ୍ତିଶାଳୀ ହେଲା, ନିଜକୁ ଶକ୍ତିଶାଳୀ ପ୍ରତିପାଦିତ କରିଥିଲା। ରାଜକୀୟ ଓ ସୀମା ବୃଦ୍ଧିରୁ ମଗଧର ସ୍ଥିତିରେ ଉନ୍ନତି ଘଟି ଏହା ପରିଣତ ହୋଇଥିଲା ମଗଧ ସାମ୍ରାଜ୍ୟରେ। ତାହେଲେ ରାଜକୀୟ ହେଲା, ଏଇଟା ହେଉଛି ପିଲାମାନେ ରାଜକୀୟ। ରାଜକୀୟ ସୀମା ବୃଦ୍ଧିରୁ ମଗଧର ସ୍ଥିତିରେ କ'ଣ ନା ଉନ୍ନତି ଘଟିଲା ଏବଂ ଉନ୍ନତି ଘଟି ଏହା ପରିଣତ ହୋଇଥିଲା କେଉଁଥିରେ ନା ମଗଧ ସାମ୍ରାଜ୍ୟରେ। ମଗଧ ହୋଇଥିଲା ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ ବା ସୁପ୍ରିମ ପାୱାର ଥିଲା ମଗଧ ପାଖରେ। ଏହି ଷୋଡ଼ଶ ମହାଜନପଦ ବ୍ୟତୀତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଲକ୍ଷ୍ୟ କରାଯାଏ କିଛି ଗଣତାନ୍ତ୍ରିକ ରାଜ୍ୟର ଉପସ୍ଥିତି। ତାହେଲେ ଏଇ ଷୋଡ଼ଶ ମହାଜନପଦ ବ୍ୟତୀତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆଉ ମଧ୍ୟ ଲକ୍ଷ୍ୟ କରାଯାଏ କେତୋଟି ଗଣତାନ୍ତ୍ରିକ ରାଜ୍ୟର ଉପସ୍ଥିତି ଥିଲା ବୋଲି। ଏହି ରାଜ୍ୟଗୁଡ଼ିକ ବିଭିନ୍ନ ହେଲା, ଏଇ ଯେଉଁ ରାଜ୍ୟ ଗୁଡ଼ିକ ଥିଲେ ତ ସେମାନେ ବିଭିନ୍ନ ଗୋଷ୍ଠୀ ଦ୍ୱାରା ଗଣତାନ୍ତ୍ରିକ ପଦ୍ଧତିରେ ଶାସିତ ହେଉଥିଲେ। ତାହେଲେ ଏଇ ଯେଉଁ ରାଜ୍ୟ ଗୁଡ଼ିକ ଥିଲେ ସେମାନେ ବିଭିନ୍ନ ଗୋଷ୍ଠୀ ଦ୍ୱାରା କ'ଣ ଥିଲେ ନା ଗଣତାନ୍ତ୍ରିକ ପଦ୍ଧତିରେ ବା ଡେମୋକ୍ରାଟିକ୍ ସିଷ୍ଟମ ହେଲା, ଡେମୋକ୍ରାଟିକ୍ ହେଲା, ଡେମୋକ୍ରାଟିକ୍ ସିଷ୍ଟମ ଦ୍ୱାରା କ'ଣ ହେଇଥିଲେ ନା ଶାସିତ ହେଉଥିଲେ। ଆଗକୁ ଯିବା। ବୈଦିକ ସଭ୍ୟତାରେ ଶେଷ ପର୍ଯ୍ୟାୟରେ, ତାହେଲେ ଯେଉଁ ବୈଦିକ ସଭ୍ୟତା ଥିଲା ତାର ଶେଷ ପର୍ଯ୍ୟାୟରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହି ଷୋଡ଼ଶ ମହାଜନପଦ ଓ ଗଣତାନ୍ତ୍ରିକ ରାଜ୍ୟର ଅଭ୍ୟୁତ୍ଥାନ ଦେଶର ରାଜନୈତିକ ମାନଚିତ୍ରକୁ କରିଥିଲା ଅଧିକ ସୁସ୍ପଷ୍ଟ। ଏଇଟା ହେଉଛି ମାନଚିତ୍ର ପିଲାମାନେ, ଠିକ୍ ଅଛି, ଏଇଠି ଲେଖିଦେଉଛି। ମାନଚିତ୍ରକୁ କରିଥିଲା କ'ଣ ନା ଅଧିକ ସୁସ୍ପଷ୍ଟ। ତାହେଲେ କିଏ କରିଥିଲା ନା ଏଇ ଷୋଡ଼ଶ ମହାଜନପଦ ଆଉ ଗଣତାନ୍ତ୍ରିକ ରାଜ୍ୟର ଅଭ୍ୟୁତ୍ଥାନ କେତେ ଖ୍ରୀଷ୍ଟପୂର୍ବରେ ନା କେତେ ଖ୍ରୀଷ୍ଟପୂର୍ବ ନା ଷଷ୍ଠ ଖ୍ରୀଷ୍ଟପୂର୍ବ, ଠିକ୍ ଅଛି। ତ ବୈଦିକ ସଭ୍ୟତାର ଶେଷ ପର୍ଯ୍ୟାୟରେ। ତ ଏହା ପରଠାରୁ ଦେଶର ରାଜନୈତିକ ଇତିହାସ ଏକ ନିର୍ଦ୍ଦିଷ୍ଟ କ୍ରମାନ୍ୱୟୀ ରୂପରେଖ ନେବାକୁ ଆରମ୍ଭ କରିଥିଲା। ତାହେଲେ ଏହା ପରଠାରୁ ଆମର ଦେଶର ଯେଉଁ ରାଜନୈତିକ ଇତିହାସ ହେଲା, ପଲିଟିକାଲ ହିଷ୍ଟ୍ରି କ'ଣ ଏକ ନିର୍ଦ୍ଦିଷ୍ଟ କ୍ରମାନ୍ୱୟୀ ରୂପରେଖ ଦେବାକୁ ବା ନିର୍ଦ୍ଦିଷ୍ଟ କ୍ରମାନ୍ୱୟୀ ରୂପରେଖ ନେବାକୁ ଆରମ୍ଭ କରିଥିଲା। ତ ପିଲାମାନେ, ଆଜି ଆମର ଚାପ୍ଟର 3ର କ୍ଲାସ୍ ଏଣ୍ଡ ହେବାକୁ ଯାଉଛି ବା ଆଜିର କ୍ଲାସ୍ ଏଣ୍ଡ ହେଲା ଏବଂ ଆଜି ଆମେ ୟୁନିଟ୍ 1କୁ ଟୋଟାଲ୍ ଉପରେ ସାରିଦେଲେ। ଏହାର ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ଆଣିବି। ତ ଆଜିର କ୍ଲାସ୍ଟି ପିଲାମାନେ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ କ୍ଲାସ୍ଟିକୁ ସେୟାର କରିବେ, ସେମାନେ ମଧ୍ୟ ବୁଷ୍ଟ ଏଜୁକେସନ୍ ଭାଇବ୍ରୁ +3 ପାଇଁ ପ୍ରିପାରେସନ୍ ହୋଇପାରିବେ। ପିଲାମାନେ, ଆଜିର କ୍ଲାସ୍ ଭଲ ଲାଗିଥିଲେ ଭିଡ଼ିଓଟିକୁ ଯଥାସମ୍ଭବ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। Thank you for watching.